ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରାୟ 2 ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ସକାଳ 9ଟାରୁ 12ଟା ଯାଏଁ ଚାଲିବ ପାଠପଢ଼ା। ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ ୩ ତାରିଖରୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ୍ 1 ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକୁ 10 ଜାନୁଆରୀ ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିପାଇଁ ମଧ୍ୟାହ୍ନ ଭୋଜନ ନିମିତ୍ତ ଉଦ୍ଦିଷ୍ଟ ମଧ୍ୟାନ୍ତର ବିନା ବିଦ୍ୟାଳୟଗୁଡ଼ିକ ପୂର୍ବାହ୍ନ 9 ଘଟିକା ଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ମଧ୍ୟାହ୍ନ ଭୋଜନ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପ୍ରାପ୍ତ ପର୍ଯ୍ୟନ୍ତ ପୂର୍ବପରି ଜାରି ରହିବ। ବିଦ୍ୟାଳୟ ଖୋଲିବା ପାଇଁ ସ୍ୱୀକୃତି ଏସ୍ଓପି ବିଭାଗ ଦ୍ୱାରା ସୂଚିତ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଯଦି ଦେଖିବା ଗୋଟେ ପଟେ ଦେଖନ୍ତୁ, ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ଓମିକ୍ରନ୍ର ସଂଖ୍ୟା ମଧ୍ୟ ବଢୁଛି ଓ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ତା ଭିତରେ ଶିଶୁମାନଙ୍କ ପାଇଁ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀର ସ୍କୁଲ ଖୋଲିବାକୁ ଯାଉଛି। ନିହାତି ଭାବରେ ଏସ୍ଓପି ଦରକାର। କ'ଣ ସବୁ ନିୟମ କାନୁନ ରହିଛି, ଏସ୍ଓପିରେ କ'ଣ ସବୁ ଆସିଛି?
ଦେଖନ୍ତୁ, ପ୍ରଥମ କଥା ଯଦି ଆମେ ଦେଖିବା ଯେ ଚ୍ୟାଲେଞ୍ଜ ତ ରହିଛି, ରିସ୍କ ନେଇକି ସରକାର ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ବିଦ୍ୟାଳୟ ଗୁଡ଼ିକୁ ଖୋଲୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଷଷ୍ଠରୁ ଉର୍ଦ୍ଧ୍ୱ ସମସ୍ତ ଶ୍ରେଣୀ ଗୁଡ଼ିକ ସ୍ୱାଭାବିକ ଅବସ୍ଥାରେ ଶ୍ରେଣୀଗୃହ ଶିକ୍ଷାଦାନ ବା ଅଫଲାଇନ ପାଠପଢା ଜାରି ରହିଛି। କିନ୍ତୁ ପ୍ରଥମରୁ ପଞ୍ଚମ ଯାହାକି ଲଗାତାର 21 ମାସ ହବ, କାହିଁକି ନା ଗତ ବର୍ଷ ଯେବେଠାରୁ କରୋନା ପ୍ରବେଶ କରିଥିଲା ଭାରତ ବର୍ଷରେ, ଓଡିଶାରେ, ସେବେଠାରୁ ସମ୍ପୂର୍ଣ୍ଣ ରୂପେ ପ୍ରଥମ ବା ପ୍ରାଥମିକ ଶିକ୍ଷାନୁଷ୍ଠାନ ଗୁଡିକ ପ୍ରଥମରୁ ପଞ୍ଚମ ହଉ ବା ପୂର୍ବରୁ ଷଷ୍ଠ ସପ୍ତମ ବି ବନ୍ଦ ରହିଥିଲା, ଯଦିଓ ଖୋଲା ରହିଛି, କିନ୍ତୁ ପ୍ରଥମରୁ ପଞ୍ଚମ ଯାହା ଦୀର୍ଘ 20ରୁ 21 ମାସ ହେବ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଅନଲାଇନ ପାଠପଢା ଏକମାତ୍ର ହିଁ ସାହାରା ସାଜିଛି। ସେ ଭିତରେ ବର୍ତ୍ତମାନ ସ୍ଥିତିକୁ ଦେଖି ସରକାର ରିସ୍କ ନେଇ ଚ୍ୟାଲେଞ୍ଜକୁ ମୁକାବିଲା ସାମ୍ନା କରି ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି ଏବଂ ଯାହା ଘୋଷଣା କରିଛନ୍ତି ତା ପ୍ରଥମେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯାହା କୁହାଯାଇଛି ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ ଏବଂ ଏଥିରେ ଯୋଉ 27,000 ବିଦ୍ୟାଳୟ ଗୁଡ଼ିକ ରହିଛି 3 ତାରିଖରୁ ଖୋଲିବ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ 1 ପରୀକ୍ଷା ରହିଛି, ହେବାର ଅଛି, ସେଗୁଡ଼ିକ 10 ଜାନୁଆରୀ ଖୋଲିବ ଏବଂ ଏମାନଙ୍କର ପରୀକ୍ଷା ଅର୍ଥାତ 8 ତାରିଖରେ ପରୀକ୍ଷା ସରିଯିବା ପରେ 9 ତାରିଖ ବିସର୍ଜନ ହେବ ଏବଂ 10 ତାରିଖରୁ ସେମାନଙ୍କ ପାଇଁ ପ୍ରଥମରୁ ପଞ୍ଚମ ଖୋଲିବ ସେ ବିଦ୍ୟାଳୟ ଗୁଡ଼ିକରେ। ଏପରିକି ଯୋଉଠି ମଧ୍ୟାହ୍ନ ଭୋଜନ ନିମିତ୍ତ ମଧ୍ୟ ବ୍ୟବସ୍ଥା ରହିଛି ସେଠି ଏ ସମୟ ନିର୍ଘଣ୍ଟ କରାଯାଇଛି, 9ଟାରୁ 12ଟା ପର୍ଯ୍ୟନ୍ତ ଖୋଲିବ ଏବଂ ଏଥିପାଇଁ ବିଦ୍ୟାଳୟ ପକ୍ଷରୁ ପୂର୍ବରୁ ଯେଉଁ ଏସଓପି ଜାରି କରାଯାଇଛି, ଅର୍ଥାତ ଗୋଟିଏ ଶ୍ରେଣୀରେ ସର୍ବାଧିକ 25 ଜଣ ବସିବେ, ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ, ମାସ୍କ ସ୍କୁଲ କ୍ୟାମ୍ପସ ଭିତରେ ଅପରିହାର୍ଯ୍ୟ, ଅର୍ଥାତ ସ୍କୁଲ କ୍ୟାମ୍ପସ ଭିତରେ ସମସ୍ତେ ଛାତ୍ରଛାତ୍ରୀ ବା ଅଭିଭାବକ ଯଦି ବି କୌଣସି କାରଣବଶତଃ ଆସୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ବିଶୋଧନ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଥିବ ଏବଂ ଶୌଚାଳୟ ଗୁଡ଼ିକୁ ବିଶୋଧନ କରାଯିବ ଏବଂ ସ୍କୁଲ ଖୋଲିଲା ପୂର୍ବରୁ ତାକୁ ସଫେଇ କରାଯିବ। ଇଏ ସମସ୍ତ ନିୟମ ଯାହା ଏସଓପି ପୂର୍ବରୁ ଜାରି କରାଯାଇଥିଲା ତାକୁ ଏବେ ବି ଲାଗୁ କରାଯାଇଛି ଏବଂ ସେଇ ଆଧାରରେ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। ଏ ତ ସୂଚନା ଥିଲା। ତାପରେ ଯୋଉ କଥାଟି ଆପଣ କହୁଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓମିକ୍ରନ ଭୟ କଥା ଆପଣ କୁହନ୍ତୁ, ଅନ୍ୟପଟେ ଯଦି ଆମେ ଦେଖିବା ଏହାକୁ ନେଇ ମଧ୍ୟ ବିଭିନ୍ନ ଦିଗରୁ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଯଦି ପ୍ରଥମେ ଆମେ କହିବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ସେମାନେ ମଧ୍ୟ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ଯେ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ପିଲାମାନେ ଯେହେତୁ ଦୀର୍ଘ ଦେଢ ବର୍ଷରୁ ଉର୍ଦ୍ଧ୍ୱ ବିନା ଅଫଲାଇନ ପାଠପଢାରେ ସେମାନେ ମଧ୍ୟ ମତିଭ୍ରଷ୍ଟ ହେଲାଣି ଏବଂ ପାଠପଢାରୁ ଦୂରେଇ ଗଲେଣି, ତେଣୁକରି ତାଙ୍କର ପାଠପଢାର ଆବଶ୍ୟକତା ରହିଛି, ବିଦ୍ୟାଳୟ ଖୋଲାଯାଉ। ଅନ୍ୟପଟେ ଯଦି ଆମେ ଅଭିଭାବକ ସଂଘ କଥା ଆଲୋଚନା କରିବା, ସେମାନଙ୍କର ଦାବି ରହିଛି ଯେହେତୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ଏବଂ ବର୍ତ୍ତମାନ ସରକାର କେବଳ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ ପାଇଁ ଯାହା ଜାନୁଆରୀ ମାସରେ ଘୋଷଣା କରିଛନ୍ତି ଏବଂ ଏ ପ୍ରଥମରୁ ପଞ୍ଚମ ଶ୍ରେଣୀ ମାନେ ତାଙ୍କଠୁ ଆହୁରି କମ ବୟସର, ତେଣୁକରି ଏବେ ସମ୍ଭବତଃ ସରକାର ଏ ନିଷ୍ପତ୍ତି ଭୁଲ ନେଇଛନ୍ତି ଏବଂ ତରବରିଆ ଭାବେ ନିଷ୍ପତ୍ତି ଗ୍ରହଣ ନ କରି ତାକୁ ତୁରନ୍ତ ଟିକେ ବିଳମ୍ବ କରନ୍ତୁ ବୋଲି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ତାଙ୍କ ପାଇଁ ଟୀକା ନ ଆସିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଅଭିଭାବକ ସଂଘ ଦାବି କରିଛି। କିନ୍ତୁ ଖୋଦ୍ ଯୋଉମାନେ ଅଭିଭାବକ।
ନିହାତି ଭାବରେ ଶାନ୍ତ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ବର୍ତ୍ତମାନ ଯେଉଁ ସମୟରେ ସରକାର ସ୍କୁଲ ଖୋଲିଲେ ତାହା ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ, କେଉଁ ଶିଶୁ ବି ବର୍ତ୍ତମାନ ପର୍ଯ୍ୟାୟରେ ଟୀକା ନେଇନାହାନ୍ତି। ଆଉ ଗୋଟେ ପ୍ରକାର ଯଦି ଦେଖିବା ବର୍ତ୍ତମାନ ସମୟ ଗୋଟେ ଚ୍ୟାଲେଞ୍ଜିଂର ସମୟ, ତାକୁ ଆଖି ଆଗରେ ରଖିକି ନିହାତି ଭାବରେ ଆହୁରି ସଜାଗ ଓ ସତର୍କତାର ସହ ଏହି ପଦକ୍ଷେପ ନେବା ଦରକାର। ଯେହେତୁ ଛୋଟ ଶିଶୁ ନିହାତି ଭାବରେ ସଂକ୍ରମିତ ହେବାର ମଧ୍ୟ ଅନେକ ଚାନ୍ସେସ୍ ରହୁଛି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।